ବହୁତ ଗୁଡ଼ା କଥା ଲେଖିବା ଆରମ୍ଭ କଲେ ଟାର୍ଗେଟ କରିକି। ତ ସେଇଠି ମୋତେ ଫିଲ୍ ହେଲା କି ମୁଁ ବହୁତ ସକ୍ସେସଫୁଲ।
ତାହେଲେ ବହୁତ କମେଣ୍ଟ କମିଯାଆନ୍ତା ଆଉ ବହୁତ ସତ କଥା ବାହାରିଥାନ୍ତା।
ଆମ ସିନେମାର ଷ୍ଟାର ମାନେ ଚର୍ଚ୍ଚିତ ଚେହେରା ନୁହନ୍ତି। ପ୍ରକାର ପରସ୍ପରକୁ ଆକ୍ଷେପ, ଏସବୁ ଗୁଡାକ ଫିଲ୍ମର।
ଆଜି ପ୍ରତିଭାର ସମ୍ମାନ ପ୍ରୋଗ୍ରାମ ହେଇଛି, ଆପଣମାନେ ସମସ୍ତେ ଆସିଛନ୍ତି, ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆଜି ସମ୍ମାନିତ ହେଉଛନ୍ତି ସେମାନେ, ବହୁତ ଭଲ ଅଡ଼ିଏନ୍ସ ମଧ୍ୟ ଆସିଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ। ସମସ୍ତଙ୍କ ପାଖରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସବୁ ବର୍ଗର ମହିଳା ହୁଅନ୍ତୁ, ଖାଲି ମହିଳା ନୁହେଁ, ମହିଳା ପୁରୁଷ ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଛି। ଯେଉଁମାନେ ଭଲ ସବୁ କାର୍ଯ୍ୟ କରିଛନ୍ତି, ସମାଜ ପାଇଁ ଉଦାହରଣ ସାଜିଛନ୍ତି ସେମାନେ।
ନାରୀମାନଙ୍କ ଉପଲକ୍ଷେ ଆଜି ଏଇଠି ଗୋଟେ ଫଙ୍କସନ୍ ହେଉଛି ସମ୍ମାନିତା। ଦୀର୍ଘ 8 ବର୍ଷ ଧରି ଏଇଟା ହେଇସାରିଲାଣି ଆଣ୍ଡ ବର୍ଷା ଦିଦି ହିଁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ପ୍ରଥମେ ଆଣ୍ଡ ଆଜି ବି ସେ ଏଇ କାର୍ଯ୍ୟକ୍ରମରେ ବହୁତ ବିଜି ଅଛନ୍ତି। ମୁଁ ତ ଦେଖିକି ଜଷ୍ଟ ଆସିଲି, ଛୋଟ ଛୋଟ ପିଲାମାନେ ଡାନ୍ସ ବି କରୁଛନ୍ତି। ଇନଫ୍ୟାକ୍ଟ କିଛି ସମୟ ପାଇଁ ଛୋଟ ପିଲାଙ୍କୁ ଦେଖିକି ମୋତେ ଏମିତି ଲାଗିଲା ମୁଁ ଯେତେବେଳେ ମୋ ସ୍କୁଲରେ ଡାନ୍ସ କରେ ଓଡ଼ିଶା ମୋ ଓଡ଼ିଶା ଗୀତରେ। ଆଣ୍ଡ ଏଠି ବି ମାନେ କେବଳ ଆମ ଇଣ୍ଡଷ୍ଟ୍ରିରେ ବୋଲି ନୁହନ୍ତି, ବାକି ଅଲଗା କ୍ଷେତ୍ରରେ ବି ଯେଉଁ ନାରୀମାନେ ବହୁତ ପରିଶ୍ରମ କରିକି ଗୋଟେ ପୋଜିସନକୁ ଆସିଛନ୍ତି, ତାଙ୍କୁ ବି ଏଠି ଆଜି ସମ୍ମାନ ଜଣାଯାଉଛି। ସେଇଟା ଦେଖିକି ମାନେ ବିଭିନ୍ନ ବର୍ଗର ନାରୀମାନଙ୍କୁ ବହୁତ ଭଲ ଲାଗିଲା।